Good morning, welcome to new vlog. ବର୍ତ୍ତମାନ ଆମେ ବାହାରୁଛୁ ହାଟ ସଉଦା କରିବାକୁ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ହାଟରେ ସବୁ କ'ଣ କ'ଣ ଜିନିଷ ସବୁ ପକା ହେଇଛି ଆଉ କେତେ ଦୋକାନ ଆଉ କେତେ ଲୋକ ହାଟ ଭିତରେ, ମୁଁ ଆପଣଙ୍କୁ ଦେଖାଉଛି। ଆସନ୍ତୁ, ଆମେ ଯାଉଛୁ ଦୁଇ ଜଣ, ପିଣ୍ଟୁରେ ମୋର। ମୁଁ ବର୍ତ୍ତମାନ ବାହାରୁଛି। ଆପଣମାନେ ମୋ ଭିଡ଼ିଓଟା ଦେଖନ୍ତୁ ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କ'ଣ କରିବେ? କିଛି କରିବା ଦରକାର ନାହିଁ। ଆପଣମାନେ ଦେଖନ୍ତୁ, ତାପରେ ତୁମେ ପରେ କରିବ। ବାଏ।
ଦେଖିପାରୁଥିବେ, ମୁଁ ଆସିକି ହାଟରେ ଆସିକି ପହଞ୍ଚି ଯାଇଛି। ଆମେ ଦୁଇ ଜଣ, ପିଣ୍ଟୁରେ ମୋର। ଆଉ ମୁଁ ଦେଖୁଛି ହାଟରେ କ'ଣ କ'ଣ ସବୁ ଚାଲିଛି, କେତେ କ'ଣ ରେଟ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ବାଇଗଣ କେତେ? 20। ସିମ କେତେ?
40।
ଦେଖିପାରୁଥିବେ, ବାଇଗଣ 20, ସିମ ହେଲା 40।
ଧନିଆ, ଦେଶୀ ଧନିଆ।
ଏପଟେ ହେଲା ବ୍ୟାଗ୍ ସବୁ ବିକ୍ରି ହେଉଛି। ମଉସା ପଇସା ଗଣୁଛନ୍ତି। ଜିନିଷ କିଣା ହେଲା, ବାଇଗଣ ଆଉ ସିମ। ବର୍ତ୍ତମାନ ଏଇ ପୁଣି ପଣସ କଠା ଆମେ ଖୋଜୁଛୁ ଆଉ ଦେଖିବା କଠା କେଉଁଠି ମିଳୁଛି, କେତେ ପଇସା କ'ଣ। ମାନେ ଆମେ ବରକୋଳି, ଆମେ ଦେଖିପାରୁଥିବେ, ବରକୋଳି ପାଖରେ ଆମେ ଠିଆ ହେଇଛୁ ଆଉ ବେପାରୀ ମୋ ପଛରେ ଠିଆ ହେଇଛନ୍ତି। ପୁରା ମାଗଣା ପରେ ବଢ଼ିଆ ଟେଷ୍ଟ ଲାଗୁଛି। କଦଳୀ ପୁରା ସାଇଜିଆ ଅଛି।
180 ହେଲା କହିଲାଣି, ଦେଇ ଦେଇ ପଳେଇବା। ସିଏ ନିଅ 80, ଛୁଇଁ 80, 180।
ଦେଖିପାରୁଥିବେ, ବର୍ତ୍ତମାନ ପଣସ କଠା ହେଲାଣି, ତା ଦାମ ହେଲାଣି 80 ଟଙ୍କା। ଆଉ ବର୍ତ୍ତମାନ ଆମେ ଅଧ କିଲୋ ଆମେ ନେଇଯାଉଛୁ, କାହିଁକିନା ପଇସା ହେବନି। ତୁ ଜାଣିଥିବୁ। ଦେଖିପାରୁଥିବେ, ଆମର ସେପଟେ ପରିବା ଦୋକାନୀ କେତେ ଦେଖିଲ, ଆଉ ସେପଟେ ପରିବା ଫରିବା ଆମର ସବୁ ଦେଖିଦେଲି ଆଉ କିଣା ବି ହେଇଗଲା ଟିକେ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କି ରାସନ। ଆଉ ଦେଖିବା ଏପଟେ ଦୋକାନରେ ସବୁ କ'ଣ ଅଛି। ଗାଇସ୍, ଦେଖିପାରୁଥିବେ, ଇଏ ହେଲା ଆଚାର, ସବୁ ଭେରାଇଟି ଆଇଟମ୍ ସବୁ ଅଛି। ମିକ୍ସଚର୍ ଆଇଟମ୍ ଯେତିକି ସବୁ ଥୁଆ ହେଇଛି, ସେପଟେ ବି ଥୁଆ ହେଇଛି। ଏଟା ହେଲା ସବୁ ରାସନ ଜିନିଷ ସବୁ ଅଛି।
ଘଣ୍ଟିଆକୁ କହିଛି, ଘଣ୍ଟିଆ
କଣ କରିବା? କାଲୁ ଭାଇ, କଣ ପଇସା ଗଣି ପାରୁନା କି? ପଇସା ଗଣି ପାରୁନା? ହଉ ହଉ। ଆଉ ଦେଖିପାରୁଥିବେ, ଆମର ଏଟା ହାଟ, ଯାଜପୁର ହାଟ, କେତେ ବଡ଼, ବହୁତ ବଡ଼। ଆଉ ବର୍ତ୍ତମାନ ହାଟରେ ସବୁ ଭଙ୍ଗା ଭଙ୍ଗି ହେଉଛି, କାହିଁକିନା ଏ ହାଟଟା ଉଠିଯିବ। ଆଉ ଦେଖିପାରୁଥିଲେ କେତେ ମାନେ ପନିପରିବା, ସବୁ ଜିନିଷ, ସବୁ ପ୍ରକାର ଆଇଟମ୍ ସବୁ ବିକ୍ରି ହେଉଛି ଏ ହାଟରେ। ମାନେ ଆଗରୁ ବହୁତ କମ୍ ପଇସା ଥିଲା, ବର୍ତ୍ତମାନ ଅଧିକା ପଇସା ହେଇଗଲାଣି। ଆଉ ଦେଖିପାରୁଥିବେ, ଆଉ ଭଲ ସୁନ୍ଦର ବି ଲାଗିଲା ଯାଜପୁର ହାଟଟା। ସବୁ ପ୍ରକାର ଆଇଟମ୍ ସବୁ ମିଳିବ, ଯାହା ଖୋଜିବ ସବୁ ମିଳିଯିବ। ଆଉ ଯଦି ମୁଁ ମୋ କାମ ସବୁ ସରିଗଲାଣି, ଆମର ପରିବା କିଣା ହେଲା, ମୁଁ ବର୍ତ୍ତମାନ ଘରୁ ବାହାରୁଛି। ଆଉ ଚାଲନ୍ତୁ, ଆଗକୁ ଆଉ କିଛି ଦେଖାଉଛି, ଚାଲ।
ବାସ୍, ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଏଟା ହେଲା ଆମ ଗାଁକୁ ଯିବା ରାସ୍ତା। ଆମେ ବି ଯାଉଛୁ ଆମ ଛକ ବାଟ ଦେଇକି। ଏ ଛକଟା ନାଁ ହେଲା ପୁନିଆନା ଛକ। ବର୍ତ୍ତମାନ ଜଷ୍ଟ ଆମେ ଆମ ଛକ କ୍ରସ୍ କରିକି ପଳେଇ ଆସିଲୁ, କାହିଁକିନା ଗୋଟେ ଅଲଗା ବାଟରେ ଆମେ ଯାଉଛୁ। ସେଠି ଟିକେ କାମ ଟିକେ ଅଛି, ଗୋଟେ 2 ମିନିଟ୍, ଆଉ କାମ ସରିଗଲେ ସେପଟେ ଗୋଟେ ରାସ୍ତା ଅଛି, ଘର ପାଖରେ ପହଞ୍ଚିବୁ। ଦେଖାଉଛି, ଆସନ୍ତୁ ଫ୍ରେଣ୍ଡ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମେ ଯେଉଁ 2 ଜଣ ହାଟକୁ ଯାଇଥିଲୁ, ଆଉ କେଉଁ ଗେଟଅପ୍ରେ ଆମେ ସବୁ ପିନ୍ଧିଛୁ ଡ୍ରେସ୍ ଜାଣିଥିବ, ହାଫ୍ ପ୍ୟାଣ୍ଟ ଆଉ ହାଫ୍ ଗଞ୍ଜି ଗୋଟେ। ଆଉ ଦେଖିପାରୁଥିବେ, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଛି ଆଉ ହାଫ୍ ଗଞ୍ଜି, କାହିଁକିନା ବଲ୍ ଆମେ ବଲ୍ ଖେଳୁଥିଲୁ। ଆଜି ସଣ୍ଡେ ଥିଲା, ଛୁଟି। ଘର ଫୋନ୍ ହେଲା ଯେ ହାଟ ସଉଦା କରିକି ଆଣିବ, କେହି ନାହାନ୍ତି। ଆମେ 2 ଜଣ ବାହାରି ଗଲୁ। ଆଉ ସେମିତି ଗୋଡ଼ ହାତ କୋତରା ଥିଲା, ଆଉ କୋତରା ହେଇକି ଆମେ ଆଉ ଗୋଡ଼ ହାତ ଧୋଇନୁ। ମୁଁ ହାଟରେ ତ ସବୁ କୋତରା ହେଉଛନ୍ତି, ଚାଲିଯିବା, ନେଇ ଆସିବା, ଘରେ ଆରାମସେ ଆସିକି ଗାଧୋଇବା, ଖାଇବା, ଶୋଇବା। ଆଉ ଆମେ ଜଷ୍ଟ ଆମେ ତ ଆମେ ଯାଉଛୁ। ଆମେ ବର୍ତ୍ତମାନ ଅଛୁ ଆମ ପୋଲ ପାଖରେ। ଦେଖିପାରୁଥିବେ, ପୋଲ ପାଖରେ ଆମେ ଠିଆ ହେଇଛୁ। ପଛପଟରେ ପାଣି ଅଛି। ଆଉ ହ୍ୟାଲୋ ଗାଇସ୍, ଆଉ ବର୍ତ୍ତମାନ ହାଟ ସଉଦା ସରିଗଲା, ଆଉ ବର୍ତ୍ତମାନ ଖିଆ ହେଉଛି। ଆମର ବସିଛନ୍ତି ସବୁ, ଆଉ ମୁଁ ଆପଣଙ୍କୁ ଦେଖାଉଛି କିଏ କିଏ ଆମେ ବସିକି ଖାଉଛୁ। ହ୍ୟାଲୋ ଫ୍ରେଣ୍ଡ, ଆଉ ଦେଖିପାରୁଥିବେ, ଇଏ ହେଲା ଆମ ପରି। କେଡ଼େ କେଡ଼େ ଆଖି ଦେଖୁଛ ନା, ଖାଉଛି। ଆଉ ବର୍ତ୍ତମାନ ଦେଖ ଖିଆ ହେଉଛି। ଏଟା ହେଲା ଭାତ, ଡାଲି, ଆଉ ଏଟା ହେଲା ଭଜା, ଏଟା କାକୁଡ଼ି ଆଉ ଭଜା। ଆଉ ବର୍ତ୍ତମାନ ଆମ ବୁଢ଼ା ଏଠି ବସିଛନ୍ତି ଖାଇବେ ବୋଲିକି, ସେ ଜେଜେ ହେବେ। ଆଉ ଗୋଟେ ସେପଟେ ଗୋଟେ ଠିଆ ହେଇଛି ଜେଜେ ମା ଗୋଟେ, ଆଉ 2 ଜଣ ସେପଟେ ଖାଉଛନ୍ତି। କ'ଣ ଖାଉଛୁ ଟିକେ କହିଦେଲୁ।
ହଁ, ଡାଲି।
ଭାତ, ଡାଲି।
ଆମର ଆଉ କୋଉଠୁ ଆଇଲେନି?
ଭଜା, କାକୁଡ଼ି ସାଲାଡ଼, ତରକାରୀ।
କୋଉଠି ଅଛି ନୂଆ ବୋର ଅଛି, ଜାଗା ନେଇ ଆସିବୁ ଟିକେ।